ସିକ୍ୟୁରିଟି ସର୍ଭିସ୍ ଦିଆଯାଉଛି ବୋଲି?
I need job. I need this job transfer by
ଆପନା ଆପେ।
ଠିକ୍ ଅଛି।
କ'ଣ ତମ ହାଇଟ୍ କେତେ କ'ଣ ଅଛି? କୋଉଠି ସିକ୍ୟୁରିଟି ଗାର୍ଡ ଚାକିରି କଲେ? ଭୁବନେଶ୍ୱର କଲେ ଚଳିବ?
ହଁ ସାର୍।
ସିକ୍ୟୁରିଟି ମାନେ କ'ଣ ଜାଣିଛ? କ'ଣ ସିକ୍ୟୁରିଟି ମାନେ?
ମାନେ ପ୍ରୋଟେକ୍ସନ୍ ଦେବା।
ସୁରକ୍ଷା ଦେବା, ବୁଝିଲ ତ? ଓଡ଼ିଆରେ ସୁରକ୍ଷା ଦେବା। କ'ଣ ସୁରକ୍ଷା ଦେବ? ତମକୁ ଗୋଟେ ଆପାର୍ଟମେଣ୍ଟରେ ପୋଷ୍ଟିଂ ଦିଆଯିବ। ଯେହେତୁ ତମ ହାଇଟ୍ କମ୍ ଅଛି, ସେଠି ସାଲେରୀ 10,000 ଷ୍ଟାର୍ଟିଂ ରହିବ, ବୁଝିଲ ତ? PF ବି ପାଉଛି ସେଠି। ସେଠି ରହିବା ପାଇଁ ଆମେ ରୁମ୍ ଦେଇଦେଇଛୁ, ସେ ଆପାର୍ଟମେଣ୍ଟର ରୁମ୍ ଦିଆହେଇଛି, ଖାଇବା ପାଇଁ ଗ୍ୟାସ୍ ହାଣ୍ଡି ଫାଣ୍ଡି ସବୁ କିଛି ଦିଆହେଇଛି। ଆଉ ତିନି ଜଣ ପିଲା ବି ରହୁଛନ୍ତି, କାମ କରୁଛନ୍ତି। ଖଣ୍ଡଗିରି ସାଇଡ୍ ପାତ୍ରପଡ଼ାରେ ତମ ପୋଷ୍ଟିଂ ରହିବ, ବୁଝିଲ ତ? ଆଉ କ'ଣ ତମର ବୁଝିବାର ଅଛି? ତମ ସିକ୍ୟୁରିଟି କଲେ ସେ ଜାଗାରେ ଯାହା ଡ୍ୟୁଟି ଥିବ, ସେଠି ଯିଏ ପୁରୁଣା ପିଲା ଅଛନ୍ତି ତାଙ୍କଠୁ ସେ ଡ୍ୟୁଟି ଶିଖେଇ ଦେବେ, ବୁଝିପାରିଲ ତ? ଡ୍ୟୁଟି ଶିଖିବ, ତାପରେ ତମ ଡ୍ୟୁଟି ଷ୍ଟାର୍ଟ କରିବ, ବୁଝିପାରିଲ ତ? ଆଜି ଗୋଟେ ଦିନ ତମ ପ୍ରାୟ ଟ୍ରେନିଂ ରହିପାରେ, କାଲିଠୁ ତମ ଡ୍ୟୁଟି ଷ୍ଟାର୍ଟ ହେଇଯାଇପାରେ, ବୁଝିଲ? ଆଉ କ'ଣ ତମ ବୁଝିବାର ଅଛି?
କେତେ ଦିନ ପରେ କ୍ଲାସ୍?
ଆଜ୍ଞା?
ଟ୍ରାନ୍ସଫର୍ ହେଇପାରିବ?
ଟ୍ରାନ୍ସଫର ଦେଖ, ଟ୍ରାନ୍ସଫର ଗୋଟେ ଜିନିଷ, ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲା ଲାଗୁଛନ୍ତି, ବୁଝିପାରିଲ ତ? ତ ସେଇ ଅନୁସାରେ ତମ ଡିଷ୍ଟ୍ରିକ୍ଟ ଯେତେବେଳେ ଫାଙ୍କା ହବ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ତମକୁ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲଟା ଦେଖେଇଦେବି, ବୁଝିପାରିଲ ତ? ସେ ୟୁଟ୍ୟୁବ୍ ଚ୍ୟାନେଲ୍ ତମର ଆସିବ, ତମେ ସେତିକିବେଳେ ଜାଣିପାରିବ ମୋ ଡିଷ୍ଟ୍ରିକ୍ଟ ଫାଙ୍କା ହେଲା, ସେତିକିବେଳେ ମୋତେ କଣ୍ଟାକ୍ଟ କରିବ, କାହିଁକିନା ଆମକୁ କଣ୍ଟାକ୍ଟ କରିବାକୁ ଟାଇମ୍ ନଥିବ, ବୁଝିପାରିଲ ତ? ଏଇଆ ହେଉଛି କଥା। ବେସିକାଲି ତମ ସେପଟରେ ଅବଶ୍ୟ ଏତେ ଲାଗିନାହାନ୍ତି, ତଥାପି 20ଟା ଭଳିଆ ଗାର୍ଡ ଲାଗିଛନ୍ତି ତମ ସେପଟରେ, ହେଲା। ଟାଉନ୍ ତମ ଘର କେତେ ବାଟ? ଟାଉନ୍, ତମ ଜିଲ୍ଲାର ଟାଉନ୍, ବଲାଙ୍ଗୀର ଟାଉନ୍ ଘର କେତେ ବାଟ?
20 କିଲୋମିଟର।
20 କିଲୋମିଟର। ଟାଉନରେ ଦେଖିଦେଲେ ଚଳିବ? ସେମ୍ ସାଲାରୀ, ଏଠି ଯାହା ରହିବ ସେଠି ସେୟା ରହିବ, 9-10 ହଜାର ସାଲାରୀ ଚଳିବ?
ହଁ ସାର୍, ଚଳିବ।
ଠିକ୍, ଅପେକ୍ଷା କର, 2 ମାସ ଭିତରେ ମୁଁ ଦେଖି ଚେଞ୍ଜ କରିଦେବି, ହେଲା? କ୍ଲିୟର? ଆଉ କିଛି ବୁଝିବାର ଅଛି? ଆଜିଠୁ ତମ ପୋଷ୍ଟିଂ ହେଇଗଲା, ହେଲା।